ମତେ ମୁଁ ଇନଷ୍ଟାଗ୍ରାମରେ ଫଟୋ ପକାଇଦେଲି। ମୁଁ ଇନଷ୍ଟାଗ୍ରାମରେ ଫଟୋ ପକାଇଦେଲି।
ଆଚ୍ଛା।
ମୋର ବନି ମାନେ ଯେବେ ଜାଣିଲେ ତ ତାଙ୍କର ଘରୁ ନମ୍ବର ମାଗିଲେ କି ଆମେ କଥା ହେବି ବୋଲି। ଘରୁ ନମ୍ବର ଦେଲା ନାହିଁ। ବାହାଘର ଟାଇମ୍ରେ ଦେଇଛି, LIC ଭରିବା ଦେଇଛି, ମୁଁ ଜମିନ ବନ୍ଧିବା ପାଇଁ ଦେଇଛି। ମୋର ଶାଶୁର ଯେବେ ଆଖି ଅପରେସନ୍ ହେଲା ତ ମୁଁ ପଠାଇଥିଲି ପଇସା। ଆଉ ଯେବେ ବି ବିପଦ ହେଉଥିଲା ତ ମୁଁ ପଇସା ଦେଉଥିଲି। ମୁଇଁ ହାର ମାସକୁ ମୋର ହଜବେଣ୍ଡଙ୍କ 4000, 5000, ଚାରିଟା ମୋବାଇଲ ମୋର ପଇସାରେ ମୁଇଁ ଦିଲାଇଛି। ଆର୍ ଏବେ ଯେ ମୋବାଇଲ ଧରି ଆଇଲା, ହେ ବି ମୁଇଁ ଲୋନ୍ କରିଦେଇଥିଲି ତାକୁ। ମୋର ହଜବେଣ୍ଡ କହୁଥିଲେ କି ତୁ କାହା ପାଇଁ ତୁ ଇନଷ୍ଟାଗ୍ରାମରେ ଫଟୋ ପକାଇଲୁ, ମୋର ଘରୁ ଲୋକ ତମକୁ କେବେ ଗ୍ରହଣ କରିବେ ନାହିଁ ବୋଲି କହୁଥିଲା। ମୁଁ କୁଆଡ଼େ ପଲାଇ ଯିବି, ନହେଲେ ମରିଯିବି ବୋଲି
ଦର୍ଶକ ବନ୍ଧୁ, ଘର ସାମ୍ନାରେ ବୋହୂକୁ ଦେଖି ଆପଣମାନେ ଜାଣିସାରିବେଣି ଇଏ ଆଜ୍ଞା ସେଇ କଥା। ମାନେ ହଁ, ରଙ୍ଗ ନମ୍ବରରୁ ପ୍ରେମ ହେଲା, ପ୍ରେମ ପରେ ବାହାଘର, ଆଉ ପରେ ଯୁବକ ଜଣକ ପ୍ରତାରଣା କରି ଚାଲିଯିବାରୁ ବୋହୂ ଜଣକ ଆସି ଶାଶୁଘର ସାମ୍ନାରେ। ଇଏ ଘଟଣାଟି ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବି ତୁରୁବୁଡ଼ି ପଞ୍ଚାୟତ ଘୁଡ଼ାପଲାଣ ଗ୍ରାମର ଦୃଶ୍ୟ। ଇଏ ଯେଉଁ ବୋହୂ ଜଣକ ଘର ସାମ୍ନାରେ ଓଢ଼ଣା ଦେଇ ଛିଡ଼ା ହେଇଛନ୍ତି, ଇଏ ହେଉଛନ୍ତି ଆସାମର ଝିଅ। କିନ୍ତୁ ପ୍ରେମ କରିଥିଲେ ଘୋଡ଼ାପଲାଣ ଗ୍ରାମର ସୀମାଞ୍ଚଳ ଗୌଡ଼ଙ୍କ ଦ୍ୱିତୀୟ ପୁଅ ସଦାନନ୍ଦ ଗୌଡ଼ଙ୍କୁ। ତେବେ 2014 ମସିହାରେ ରଙ୍ଗ ନମ୍ବରରୁ ଦୁହିଁଙ୍କ ପ୍ରେମ ଆରମ୍ଭ ହୋଇଥିଲା। ଆଉ ସେଇ ପ୍ରେମ ଧୀରେ ଧୀରେ ନିବିଡ଼ ସମ୍ପର୍କରେ ପରିଣତ ହେବା ପରେ ଦୁହେଁ ମୁମ୍ବାଇରେ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ। କିନ୍ତୁ ଆଜକୁ 3 ମାସ ହେବ ସ୍ତ୍ରୀଙ୍କୁ ଛାଡ଼ି ସ୍ୱାମୀ ସଦାନନ୍ଦ କେଉଁଆଡ଼େ ଚାଲିଯାଇଛନ୍ତି। ସେଇଥିପାଇଁ ସ୍ୱାମୀଙ୍କୁ ଖୋଜି ଖୋଜି ସ୍ତ୍ରୀ ଇଗ୍ନେସ୍ ଶ୍ୱଶୁର ଘରକୁ ଆସି ଧାରଣାରେ ବସି ରହିଛନ୍ତି। ତେବେ ଦୁହିଁଙ୍କର ପ୍ରେମ କିପରି ହେଲା, ବାହାଘର ଆଉ ପ୍ରତାରଣା ସମ୍ପର୍କରେ ସେଇ ଆସାମ ଝିଅଙ୍କ ମୁହଁରୁ ହିଁ ଶୁଣନ୍ତୁ।
ମୁଁ ଆସାମର ଝିଅ, ମୋର ହଜବେଣ୍ଡ ଓଡ଼ିଶାର। ତ ମୋର କଣ୍ଟାକ୍ଟ ହେଇଥିଲା ରଙ୍ଗ ନମ୍ବରରେ 2014ରେ, 14-15 ମୁଁ ରଙ୍ଗ ନମ୍ବରରେ କଣ୍ଟାକ୍ଟ ହେଇ ମୁଁ କଥା ହେଲି। ଆଉ 2016ରେ ଆସି ମୁଁ ବମ୍ବାଇରେ ଭେଟିଲି। ତାର ସାଥିରେ ଭେଟି 2021ରେ ଆମେ ବାନ୍ଦ୍ରା କୋର୍ଟରେ ବାହାଘର କରିଲି। ବାହାଘର କରି ଆମେ ଦୁଇ ଜଣ ମିଶିକରି ରହୁଥିଲି। କାନ୍ଦିବାଲି ଇଷ୍ଟରେ ଆମେ ରୁମ୍ କାଢ଼ି ଦୁଇ ଜଣ ମିଶିକରି ରହୁଥିଲି। ଆଉ ମାର୍ଚ୍ଚ ମାସକୁ 24 ତାରିଖରେ ଡ୍ୟୁଟି ଯାଇଥିଲେ ହେ, ଆଉ ମୁଁ ବି ଡ୍ୟୁଟି ପଲାଇଥିଲି। ଆଉ ଡ୍ୟୁଟିରେ ହେ ଆଧା ରାସ୍ତାରେ ଫେରି ଆସି ମୋର ସୁସ୍କେଟ ଭାଙ୍ଗିଦେଲା। ଆରୁ ମୋର ଗୋଟେ ମୁଦି ଥିଲା ଆର୍ ATM ଦୁଇଟା ଥିଲା, ହେ ATM ଆଉ ବାହାଘରର ସାର୍ଟିଫିକେଟ୍ ଥିଲା, ହେ ସାର୍ଟିଫିକେଟ୍ ନ ଚୋରି କରି ନେଇ ଆସିଲେ ହେ।
ବାହାଘର ପରେ ଘରେ ଆସି ରହିଥିଲେ?
ମୁଁ ଆସି ରହିଥିଲି।
କେତେ ଦିନ ରହିଲେ?
2022ରେ ମୁଁ ଆସିଥିଲି, ତାର ବଡ଼ ଭାଇର ବାହାଘର ଥିଲା। ମୁଁ 25 ଦିନ ରହି ମୁଁ ତାକୁ ଘରୁ ଲୋକ
ଆପଣଙ୍କ ବୋଉ ରୂପେ ଗ୍ରହଣ କରିଥିଲେ ଏଠି?
ନାଇଁ, ମୋତେ ଫ୍ରେଣ୍ଡ ହିସାବରେ ଆଣିଥିଲେ ମୋର ହଜବେଣ୍ଡ।
କେହି ଘରେ ଜାଣିନଥିଲେ?
ଜାଣିଥିଲେ ଯେ ଭିତରେ ଭିତରେ ଜାଣିଥିଲେ ଯେ କିଏ ଉଲ୍ଲେଖ କରୁନଥିଲେ।
ନାଇଁ ମ୍ୟାଡ଼ାମ, କଣ ଏମିତି କଣ ହେଲା ଯେ ଏତେ ଭଲ ସମ୍ପର୍କଟା ପୁଣି ବିଗାଡ଼ିଗଲା, ଆପଣଙ୍କୁ ଦାଣ୍ଡରେ ବସିବାକୁ ପଡ଼ିଲା?
କଣ ଏମିତି ଘଟଣା
କଣ ଏମିତି ହେଲା ଅସୁବିଧା?
ମୋତେ ମୁଁ ଇନଷ୍ଟାଗ୍ରାମରେ ଫଟୋ ପକାଇଦେଲି। ମୁଁ ଇନଷ୍ଟାଗ୍ରାମରେ ଫଟୋ ପକାଇଦେଲି।
ଆଚ୍ଛା।
ମୋର ବନି ମାନେ ଯେବେ ଜାଣିଲେ ତ ତାଙ୍କର ଘରୁ ନମ୍ବର ମାଗିଲେ କି ଆମେ କଥା ହେବି ବୋଲି। ଘରୁ ନମ୍ବର ଦେଲା ନାହିଁ। କହିଲେ କି ମୋ ତୋ ବନିକେ ମୁଁ ମାଡ଼ାଇବି ପିଟାଇବି ହେଲେ ମୋର ଉପରେ କେସ୍ କରିବ ବୋଲି କହିଲା। ଆଉ ତାଙ୍କର ଘରୁ ନମ୍ବର ଦେବା ଦେଲା ନାହିଁ। ଘରୁ ଯଦି କହିଦେବୁ ହେଲେ ମୁଁ ଟ୍ରେନରେ ଯାଇ ମୁଣ୍ଡି ଦେଇଦେବି, ନହେଲେ ଖାଣ୍ଡାଲା ଯିବି, ମରିଯିବି ବୋଲି କହୁଥିଲେ ମୋର
ଶୁଣିବା ପରେ ସବୁ ବୁଝି ଯାଇଥିବେ। ଏବେ ତ ପ୍ରାୟ ଏହିପରି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ତେବେ ଏଠାରେ ସ୍ତ୍ରୀ ଜଣକ ଶାଶୁଘରକୁ ଆସିବା ପରେ ଶାଶୁଘର ଗେଟ୍ରେ କିନ୍ତୁ ତାଲା ପଡ଼ିଛି। ତେଣୁ ବୋହୂ ଜଣକ ଥାନାରେ ଅଭିଯୋଗ କରିବା ପରେ କିଛି ମାନବ ଅଧିକାର କର୍ମୀଙ୍କ ସହାୟତାରେ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି। ଆଉ ଜିଦ୍ ଧରିଛନ୍ତି, ଯେତେ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ନ ଫେରିଛନ୍ତି ସେ ଏଠୁ ଉଠିବେ ନାହିଁ। ତେଣୁ ଖାଲି ଦେଖିବାକୁ ବାକି ରହିଲା ଏଇ ପ୍ରେମ କାହାଣୀର ଶେଷ କେଉଁଠି, ଆଉ ଆସାମର ଝିଅ ଓଡ଼ିଶାରୁ ନ୍ୟାୟ ପାଉଛନ୍ତି କି ନାହିଁ।
ମୁଁ
କଣ ଟଙ୍କା ମ୍ୟାଡ଼ାମ କଣ ଦେଇଛନ୍ତି ବୋଲି ଅଭିଯୋଗ କରୁଥିଲେ? କଣ ଟଙ୍କା କଣ ଦେଇଛନ୍ତି?
କଣ ଟଙ୍କା ଆପଣ ମୋତେ ନେଇଛନ୍ତି?
ବାହାଘର ଟାଇମ୍ରେ ମୁଁ 55,000 ଦେଇଛି।
କାହାକୁ ଦେଲେ ଟଙ୍କା? କାହାକୁ
ମୋ
କାହାକୁ ଟଙ୍କା?
ଦେଇଛନ୍ତି?
ଶ୍ୱଶୁରକୁ ଦେଇଛି ମୁଁ।
ଶ୍ୱଶୁର ଦେଇଛନ୍ତି।
ହଏ, ଫୋନ୍ ପେ କରିଦେଇଛି ମୁଁ। ବାହାଘର ଟାଇମ୍ରେ ଦେଇଛି, LIC ଭରିବା ଦେଇଛି, ମୁଁ ଜମିନ ବନ୍ଧିବା ପାଇଁ ଦେଇଛି। ମୋର ଶାଶୁର ଯେବେ ଆଖି ଅପରେସନ୍ ହେଲା ତ ମୁଁ ପଠାଇଥିଲି ପଇସା। ଆଉ ଯେବେ ବି ବିପଦ ହେଉଥିଲା ତ ମୁଁ ପଇସା ଦେଉଥିଲି। ମୁଇଁ ହାର ମାସକୁ ମୋର ହଜବେଣ୍ଡଙ୍କ 4000, 5000, ଚାରିଟା ମୋବାଇଲ ମୋର ପଇସାରେ ମୁଇଁ ଦିଲାଇଛି। ଆର୍ ଏବେ ଯେ ମୋବାଇଲ ଧରି ଆଇଲା, ହେ ବି ମୁଇଁ ଲୋନ୍ କରିଦେଇଥିଲି ତାକୁ।
ଆର୍ ସ୍କୁଟି, ଗୋଟେ ସ୍କୁଟି କାଢ଼ିଲେ, ହେ ସ୍କୁଟିରେ ପଇସା ମୁଁ ସୁଝୁଥିଲି ହାର ମାସକୁ 2000, 3000। ଏ ହସବେଣ୍ଡ, ମୋର ହସବେଣ୍ଡ ମୋତେ କହୁଥିଲେ କି ମୋର ଘରର ସମ୍ପତ୍ତି ତୁ ନେବୁନୁ, ମୋର ଘରୁ ନେ ଦେବୁ, ତୁ କାକେ ଦେବୁ ବୋଲି କହୁଥିଲା। ମୋର ମା ବାପା ରଖିବେ କି ମୁଁ ରଖିବି ବୋଲି କହୁଥିଲା ମୋତେ।
ଏବେ କ'ଣ ହେଲା ଆପଣ ତାଙ୍କର ମାନେ ବିଛଡ଼ା ହେବାର କାରଣ କ'ଣ?
ମ୍ୟାମ୍, ଟଙ୍କା ଯେତେବେଳେ ଆପଣ ଦେବା ବନ୍ଦ କରିଦେଲେ, ସେଇଠୁ ଆରମ୍ଭ ହେଲା କି ଝଗଡ଼ା?
ନାଇଁ, ଯେବେ ମୁଁ ଇନଷ୍ଟାଗ୍ରାମରେ ଫଟୋ ପକାଇଥିଲି ତ ଘରୁ ଲୋକ ଜାଣିଦେଲେ ତାକୁ ଯେ ତାକୁର ସାଥିରେ ବାହାଘରୁ ହେଲା ବୋଲି, ମୋର ସାଥିରେ ମିଶିକରି ରହୁଛେ ବୋଲି ଜାଣିଦେଲେ ତାକୁର ଘରୁ ଲୋକ। ତାର ଘରୁ ସମସ୍ତ ତାକୁ ହରି କରିଲେ ଯେ ଅନ୍ୟ ଜାତିର ଝିଅ ଆମର ଗାଁରେ ତମକୁ ପୁରାଇବେ ନାହିଁ ତୁ ଗୋ।
ଏବେ ବର୍ତ୍ତମାନ ଆପଣଙ୍କୁ ଆପଣଙ୍କ ସ୍ୱାମୀ ରଖିବା ପାଇଁ ଇଚ୍ଛା ଅଛି, ଶ୍ୱଶୁର ଘର ଲୋକ ଚାହୁଁନାହାନ୍ତି ଆପଣଙ୍କୁ, ଏହା ତ?
ହଇ ହଇ। ତ ମୋର ହସବେଣ୍ଡ କହୁଥିଲେ କି ତୁ କାହା ପାଇଁ ତୁ ଇନଷ୍ଟାଗ୍ରାମରେ ଫଟୋ ପକାଇଲୁ, ମୋର ଘରୁ ଲୋକ ତମକୁ କେବେ ଗ୍ରହଣ କରିବେ ନାହିଁ ବୋଲି କହୁଥିଲା। ମୁଁ କୁଆଡ଼େ ପଲାଇ ଯିବି, ନହେଲେ ମରିଯିବି ବୋଲି।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।